ମାଲୁଆ ଆରେଷ୍ଟ ହେଲା। ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଲା। କୋର୍ଟ ଫରୱାର୍ଡ଼ ହେଲା ପରେ ଜଜ୍ଙ୍କ ପାଖକୁ ଗଲା। ଜଜ୍ କହିଲେ, କିରେ, କ'ଣ ଅସୁବିଧା ହେଇଛି? ମାଲୁଆର ସ୍ତ୍ରୀ ମାଲୁଆ ପାଖରେ ଥିଲେ। କହିଲେ, ଦେଖନ୍ତୁ, ଆମର ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ପଡ଼ିବନି, ଆପଣ ଡିଭୋର୍ସ କରିଦିଅନ୍ତୁ। ଜଜ୍ କହିଲେ, ଆଲୋ ନାଇଁ ନାଇଁ, ଏବେ ତୁମର ବାହା ହେଇଛି, ମୁଁ ଯାହା ଦେଖୁଛି, ଏ ଡିଭୋର୍ସ କାହିଁ କରିବା? ନା, ଦେଖୁନାହାନ୍ତି, ପ୍ରତିଦିନ ମୋତେ ଗାଳି କରୁଛନ୍ତି, ପ୍ରତିଦିନ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, ଆଉ ଦେଖନ୍ତୁ ଏଇଠି ସବୁ ବାଡ଼େଇଛନ୍ତି ଯେ ମୋର କେତେ ଦାଗ ହେଇଯାଇଛି। ମୋତେ ମୋ ବାପ ଘରକୁ ଜମା ଛାଡ଼ୁନାହାନ୍ତି। ମୋ ବାପ କଥା କହିଲା ମାନେ ଆଗ ମୋତେ ବଜାଉଛନ୍ତି, ତାପରେ ତାଙ୍କୁ କଲ୍ କରୁଛନ୍ତି। ମୁଁ ଏଥିରେ କ'ଣ କରିବି କୁହନ୍ତୁ? ଜଜ୍ କହିଲେ, ମାଲୁଆକୁ ଚାହିଁଲେ, କହିଲେ, ଆରେ ତୁ ପ୍ରତିଦିନ କ'ଣ ମଦ ପିଇକି ଆସୁଛୁ? ତୁ ଏଡ଼େ ବଡ଼ ୟଙ୍ଗ ଟୋକାଟେ, ପାଠ ପଢ଼ିବା କଥା, ଇଏ ସବୁ କଥା ବେଳେ ତୁ ବର୍ତ୍ତମାନ ଘର ସଂସାର କରିବୁ, ନୂଆ ହେଇକି ବାହା ହେଇଛୁ, ସ୍ତ୍ରୀକି ନେଇକି ଟିକେ ବୁଲିବାକୁ ଯିବୁ, ସ୍ତ୍ରୀକି ଟିକେ ବୁଲେଇବୁ, କାଲି ସକାଳେ ତମର ପିଲା ଛୁଆ ହେବ, ଘର ସଂସାର ହେବ, ତମ ସଂସାର ଆଗକୁ ବଢ଼ିବ, ଇଏ ବଝିଆ ବୁଝି କ'ଣ? ମାଲୁଆ, ଦେଖନ୍ତୁ ସାର୍, ମୁଁ ଟିକେ ଯେତେବେଳେ ମଦ ପିଇଦିଏ ଟିକେ ହିଟ୍ ହେଇଯାଏ, ଆଉ ହିଟ୍ ମାଇଣ୍ଡରେ ମୁଁ କ'ଣ କରେ ମୁଁ କିଛି ଜାଣିପାରେନି, ଆଉ ଯେତେବେଳେ ମଦ ଛାଡ଼ିଦିଏ ମୁଁ ପୁରା କୁଲ୍ ହେଇଯାଏ, ଆଉ କୁଲ୍ ହେଲା ବେଳେ ପଚାରନ୍ତୁ ମୋ ସ୍ତ୍ରୀକି ମୁଁ କେତେ ଗେଲ କରେ। ଜଜ୍ କହିଲେ, ଆଲୋ ସିଏ ସତ କଥା କହୁଛି? ଝିଅ କହିଲା, ସାର୍, ଇଏ ଯେତେବେଳେ ସିଏ ହିଟ୍ ହୁଅନ୍ତି ସେତେବେଳେ ମୋର ଛିନଛତ୍ର କରି ଉଡ଼ାନ୍ତି, ଯେତେବେଳେ କୁଲ୍ ହେଇଯାଆନ୍ତି ସେତେବେଳେ ଗେଲ କରନ୍ତି, କିନ୍ତୁ ଗେଲ କଲାବେଳକୁ ମୋ ସାରା ଶରୀର ବିନ୍ଧା ହେଉଥାଏ। ଜଜ୍ କହିଲେ, ହେ ଇଏ ଗୋଟେ କ'ଣ କଥା, ପିଲାଟାକୁ ଆଗ ବଜେଇ ଦେଇ ଯାଉଛୁ, ତାପରେ ତାକୁ ଗେଲ କରୁଛୁ, ଆଉ ସେଗୁଡ଼ାକ କର ନା, ତୁ ବର୍ତ୍ତମାନ ମଦ ଛାଡ଼େ, ଆଉ ଶୁଣୁ, ତତେ ବର୍ତ୍ତମାନ ମୁଁ ୱାର୍ଣ୍ଣିଂ ଦେଇକି ଛାଡ଼ିଲି, ତୁ ବର୍ତ୍ତମାନ ମଦ ପିଇବୁନି, ଓକେ ନା? Okay sir. ବର୍ତ୍ତମାନ ତାକୁ ଗେଲ କରିବୁ, ତାକୁ ସ୍ନେହ କରିବୁ, ତାକୁ ଶ୍ରଦ୍ଧା କରିବୁ, ତା ବାପା ମାଆଙ୍କୁ କିଛି କହିବୁନି। ଆଉ ଥରେ ଯଦି ତୁ ମଦ ପିଇକି ଆସିଛୁ ଆଉ ତାକୁ ବାଡ଼େଇଛୁ, ତାହେଲେ ଦେଖିବୁ ମୁଁ ତୋର ଛିନଛତ୍ର ଉଡ଼େଇଦେବି, ତତେ ଆରେଷ୍ଟ କରିକି 24 ବର୍ଷ ଜେଲରେ ପୁରେଇବି। ମଦୁଆ ଡରିଗଲା। ମଦୁଆ କହିଲା, ନାଇଁ ସାର୍, ମୋତେ କ୍ଷମା କରନ୍ତୁ, ଏଇଟା ଫାଇନାଲ୍ ଟାଇମ୍। 15 ଦିନ ଗଲା, ମାସେ ଗଲା, ଦେଢ଼ ମାସ ପରେ ପୁଣି ମଦୁଆ ହାଜର, ପୁଣି ସେଇ ଜଜ୍, ପୁଣି ସ୍ତ୍ରୀ ତା ପାଖରେ। ଜଜ୍ କହିଲା, ଆରେ ଏଥର ପୁଣି ତମର କ'ଣ ହେଲା? ଏଥର ଦେଖିଲା ବେଳକୁ ସ୍ତ୍ରୀର କାନ ଫାନ ଫାଟି, ନାକ କାନ ଫାଟି, ମୁଣ୍ଡ ଫୁଣ୍ଡ ଫାଟିକି ଛିନଛତ୍ର। ସେ କହିଲା, ଦେଖନ୍ତୁ ଜଜ୍ ସାହେବ, ଇଏ ବର୍ତ୍ତମାନ ମୋତେ ଆଉ ରଖନ୍ତୁନି ୟା ସହିତ, ହେ ମୁଁ ମରିଯିବି, କାଲି ମୋତେ ଯେଉଁ ମାଡ଼ କଲା, ମୁଁ କେମିତି ସକାଳ ହେବ କେସ୍ ଦେବି, ଆପଣଙ୍କ ପାଖକୁ କେମିତି ଆସିବି ମୁଁ ସେଇଆ ଭାବୁଛି। ଜଜ୍ ରାଗିଗଲେ। ଜଜ୍ ମାଲୁଆକୁ ପଚାରିଲେ, କହିଲେ, ଆରେ ପୁଣି କ'ଣ? ନା ଦେଖିଲେ ଜଜ୍ ସାହେବ, ଏଥର ମୋର କିଛି ଭୁଲ ନାହିଁ, ମୁଁ କାଲି ଗୋଟେ ପାର୍ଟି କରିକି ଟିକେ ଫେରିଥିଲି, ମୋତେ କହିଲା ତୋ ବାବାର ଠିକ୍ ନାହିଁ। ଜଜ୍ କହିଲା, ଟିକେ କାଠେଇ ଯାଇଥାନ୍ତୁ। ନା, ମୁଁ ପୁରା କାଠେଇ ଗଲି। କହିଲା, ତୋ ମାଆଟା ଠିକ୍ ନାହିଁ। ଜଜ୍ କହିଲେ, ଟିକେ କାଠେଇ ଯାଇଥାନ୍ତୁ। ନା, ମୁଁ ପୁରା କାଠେଇ ଗଲି। ନା କହିଲେ, ତୁ ପାଣି ପିଇନୁ, ତୁ ଶୁଣା ନଳା ପାଣି ପିଇକି ଆସିଛୁ। ଜଜ୍ କହିଲେ, ହଁ ଟିକେ କାଠେଇ ଗଲୁନି? ନା ସାର୍, ମୁଁ ପୁରା କାଠେଇ ଗଲି, ମାନେ ପୁରା ଫୁଲ୍ କାଠେଇ ଗଲି। ଏ କହିଲେ, ପୁଣି ତାକୁ ବଜେଇଲୁ କାହିଁକି? ନା ସବୁ କାଠେଇ ଗଲା ପରେ ମୋତେ କହିଲା, ସେ ବୁଢ଼ା ଜଜ୍ ଯଦି ଜାଣିଥାନ୍ତା ସେ କ'ଣ ତତେ ମୋତେ ଆଉଥରେ ଯୋଡ଼ିଥାନ୍ତା? ସେ ବୁଢ଼ା ଜଜ୍ ବାଡ଼ିରେ ଯାଉ, ତା ଗୋଡ଼ ହାତ ଗୁଡ଼ାକ ବାଡ଼େଇକି ମୁଁ ଭାଙ୍ଗିଦେବି। ଏ ସାର୍ ଦେଖିଲେ, ଆପଣଙ୍କର ଅପମାନ ମାନେ କୋର୍ଟର ଅପମାନ, ଇଏ କୋର୍ଟର ଅପମାନ ମାନେ ଦେଶର ଅପମାନ, ଦେଶର ଅପମାନ ସମ୍ବିଧାନର ଅପମାନ, ଇଏ ଏତେ ଅପମାନ ମୁଁ କେମିତି ସମ୍ଭାଳିଥାନ୍ତି? ଜଜ୍ ଭାବ ବିହ୍ୱଳ ହେଇଗଲେ, ତାକୁ ବାଇଜ୍ଜତ ପରି କରିଦେଲେ। ଏମିତି ଯଦି କେତେବେଳେ ଆପଣଙ୍କ ଘଟଣା ଘଟୁଛି ତାହେଲେ ଆମକୁ ଜଣାନ୍ତୁ, ଆମେ ତାକୁ ଗୁଦୁଲୁ ଗାଦୁଲରେ ନେଇଯିବୁ। ଟିଭି ଦେଖୁଥିଲି, ହଠାତ୍ ମୋ ସ୍ତ୍ରୀ ମୋ ପାଖକୁ ପହଞ୍ଚିଲା, କହିଲା, ବହୁତ ସମୟ ହେଲା ଦେଖୁଛି, କ'ଣ ଦେଖୁଛ? ମୁଁ କହିଲି, ଚାଣକ୍ୟ ସିରିଏଲଟା ଦେଖୁଛି। ସେ କହିଲା, ହେ ଚାଣକ୍ୟ ସିରିଏଲ କ'ଣ ଦେଖିଲ ବା? ମୁଁ କହିଲି, ଦେଖ, ଚାଣକ୍ୟ କହୁଛନ୍ତି ନିଜର ଧନ ସମ୍ପତ୍ତି କାହାକୁ ଜଣେଇବନି। ସେ କହିଲା, ହଁ ହଁ, ଇଏ ତମେକୁ ଜଣଉଛ କାହାକୁ? ତମର ତ ମୁଁ ଏପର୍ଯ୍ୟନ୍ତ ଜାଣିନି କେତେ ପଇସା କେଉଁଠି ରଖିଛ। ମୁଁ କହିଲି, ଚାଣକ୍ୟ କହିଲେ ନିଜ ପେଟ କଥା ବେଦନା କାହା ଆଗରେ ପ୍ରକାଶ କରିବ। ମୋ ସ୍ତ୍ରୀ କହିଲା, ଦେଖିଲ, ଇଏ ସେଥିରେ ତମେ ମାଷ୍ଟର, ତମ ପେଟର ଅନ୍ତପୁଜୁଳା ବି ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ, ଇଏ ତମର କିଛି କ'ଣ ମୁଁ ଜାଣିପାରୁଛି? ମୁଁ କହିଲି, ଦେଖେ, ବର୍ତ୍ତମାନ ଇଏ ସବୁ ଠିକ୍ ଥିଲା, ହେଲେ ଏଇ ଯେଉଁ ଚାଣକ୍ୟ ଥାର୍ଡ଼ କଥାଟା କହିଦେଲେ, ସେଇଟା ଦେଖିଲା ପରେ ମୋ ମନଟା କେମିତି ହେଇଗଲା ଲୋ। ମୁଁ କାହିଁ ତୋର ମୋର ସମ୍ପର୍କ ଆଉ ସବୁଦିନ ଲାଷ୍ଟିଂ କରିବ ବୋଲି ଜାଣିପାରୁନି। ମୋ ସ୍ତ୍ରୀ କହିଲା, ହେ ଏମିତି ଚାଣକ୍ୟ କିଛି କହିନଥିବେ, ଚାଣକ୍ୟ ବହୁତ ଭଲ ଲୋକ। ମୁଁ କହିଲି, ନାଇଁ ନାଇଁ, ଚାଣକ୍ୟ ତାଙ୍କର ଯେଉଁ କଥା ଗୁଡ଼ା କହିଛନ୍ତି, ସବୁବେଳେ ତ ସେ ଭଲ ଭଲ କଥା କହନ୍ତି, ଏଥର ଯେଉଁ କଥା ଗୁଡ଼ାକ କହିଲେ, ସେ କଥା ଗୁଡ଼ାକ ଶୁଣିଲା ପରେ ମୋତେ କାହିଁ ଲାଗୁଛି ତୋର ମୋର ସମ୍ପର୍କଟା ଇଏ ବହୁତ ଦିନ ଲାଷ୍ଟିଂ ନୁହେଁ। କ'ଣ କହିଲେ ଚାଣକ୍ୟ, ମୋତେ ଟିକେ କହୁନ, ମୁଁ ହାର୍ଟବିଟ୍ କାହିଁ ବଢ଼ଉଛ? ମୁଁ କହିଲି, ସେ ଚାଣକ୍ୟ କହିଲେ ଗୋଟେ ଶତ୍ରୁ ସହିତ ବହୁତ ଥର ଯୁଦ୍ଧ କରିବନି। ଇଏ ମୁଁ ସେଇ କଥା ଭାବୁଛି, ଆଉ ଯଦି ତମେ ସେ ଶତ୍ରୁ ସହିତ ବହୁତ ଦିନ ଯୁଦ୍ଧ କର, ଇଏ ତାହେଲେ ଶତ୍ରୁ ତମର ସବୁ ଗଳିଆ ଜିନିଷ ଗୁଡ଼ାକ ଜାଣିଯିବ, ଦୁର୍ବଳତା ଜାଣିଯିବ, ତମ ବିଷୟରେ ସବୁ ଖବର ଶତ୍ରୁ ରଖିଦେବ। ମୋ ସ୍ତ୍ରୀ କହିଲା, ଏଥିରେ କ'ଣ ଜାଣିଲ? ମୁଁ କହିଲି, ମୁଁ ସେୟା ଭାବୁଛି, ତୁ ମୋ ଭିତରିଆ ଜିନିଷ ଗୁଡ଼ାକ ଜାଣୁଛୁ କେମିତି? ଇଏ ଦୀର୍ଘ 18 ବର୍ଷ ହେଲା ତୋର ମୋର ଯେଉଁ ସମ୍ପର୍କ, ହେ ଭଗବାନ। ମୋ ସ୍ତ୍ରୀ କହିଲା, କ'ଣ ଭାବୁଛ ଯେ? ମୁଁ କହିଲି, ଏବେ କିଛି ଭାବୁନି, ଚାଣକ୍ୟ କହିଲେନି କି ଇଏ ଗୋଟେ ଶତ୍ରୁ ସହିତ ବହୁତ ଦିନ ଗଣ୍ଡଗୋଳ କରିବନି? ମୁଁ ଏବେ ଭାବୁଛି ଶତ୍ରୁଟାକୁ ବଦଳେଇ ଦେବି।
ସେଦିନଠୁ ମୋ ସ୍ତ୍ରୀ ମୋତେ କଥା କହୁନି, ଆଉ ମୁଁ ଖୋଜୁଛି ଇଏ ଶତ୍ରୁଟା କେମିତି ବଦଳିବ। ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ମୋତେ ଟିକେ ଜଣେଇବେ। ଆଉ ଦେଖନ୍ତୁ ଗୁଦୁଲୁ ଗାଦୁଲୁ।